ବାରଖମା ସାଧୁ ଫ୍ରାନ୍ସିସ ଆଶିଷ ନୂତନ ଧର୍ମାଞ୍ଚଳ ସ୍ବୀକୃତି ଘୋଷଣା କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା କ୍ୟାଥୋଲିକ୍ ଚର୍ଚ୍ଚ ପ୍ରାଙ୍ଗଣରେ ଏକ ସ୍ବୀକୃତି ଘୋଷଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାରଖମା କ୍ୟାଥୋଲିକ୍ ଧର୍ମାନୁଷ୍ଠାନକୁ ସାଧୁ ଫ୍ରାନ୍ସିସ ଆଶିଷ ନୂତନ ଧର୍ମାଞ୍ଚଳ ଭାବରେ ସ୍ବୀକୃତି ଓ ଘୋଷଣା କରିଛନ୍ତି କଟକ ଓ ଭୁବନେଶ୍ୱରର ମହାପ୍ରଦେଶ ଧର୍ମାଞ୍ଚଳର ଧର୍ମାଧ୍ୟକ୍ଷ ବିଶପ ଯୋହନ ବାର୍ବା। ବାରଖମା ଅଞ୍ଚଳବାସୀ ବିଶପ ମହାଶୟଙ୍କୁ ନାଚ ଗୀତ କରି ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ କ୍ୟାଥୋଲିକ୍ ମଣ୍ଡଳୀର ଫାଦର ଓ ସିଷ୍ଟରମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ବାରଖମା କ୍ୟାଥୋଲିକ୍ ଅନୁଷ୍ଠାନର ଫାଦର ବିନୋଦ ଦିଗାଲ ପରିଚାଳନା କରିବା ସହିତ ଫାଦର କ୍ଲେମନ୍ତ ବାଗସିଂ ମଣ୍ଡଳୀର ବିବରଣୀ ପାଠ କରିଥିଲେ। ଫାଦର ବସନ୍ତ ଦିଗାଲ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସର୍ବପ୍ରଥମେ ଶ୍ରୋତା ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋର ନମସ୍କାର ହେଉ, ଈଶ୍ୱରଙ୍କର ଆଶୀର୍ବାଦ ହେଉ। ମୁଁ ହେଉଛି ଆର୍ଚ ବିଶପ ଜନ୍ ବାରୁଆ SBD, Cuttack Bhubaneswar ମହାଧର୍ମ ପ୍ରଦେଶର ମହାଧର୍ମାଧ୍ୟକ୍ଷ ତଥା ଓଡ଼ିଶା ରାଜ୍ୟର ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ। ତେବେ ଆଜି ଯେଉଁ ପ୍ରୋଗ୍ରାମ ହେଲା, ଏଟା ହେଲା ପ୍ରଗତିର ପଥେ, ଉନ୍ନତିର ପଥେ, ଆଗେଇ ଯିବାର ପଥେ ଯାହା ହେଲା ତାହା, କାରଣ ଆମେ ବଢ଼ୁଁ ଆଉ ଏଟା ହେଲା ମନୁଷ୍ୟର ପ୍ରକୃତି, ପ୍ରକୃତ ଗୁଣ। ତେବେ ଆଜି ବାରଖମା ଗୋଟେ ନୂଆ ଧର୍ମାଞ୍ଚଳ ଭାବରେ ଘୋଷିତ କରାଯାଇଛି, ଯାହା ବାଲିଗୁଡ଼ା ଧର୍ମାଞ୍ଚଳରୁ ଅଲଗା ହେଲା। ତାର ଅର୍ଥ ବାଲିଗୁଡ଼ା ଧର୍ମାଞ୍ଚଳ ବଢ଼ୁଛି। ତେଣୁକରି ଏଇ ନୂଆ ନୂଆ ଧର୍ମାଞ୍ଚଳମାନଙ୍କୁ ସେ ଆହୁରି ବିଭକ୍ତ କରୁଅଛି, ଭାଗ ଦେଉଅଛି, ତା ଦାୟିତ୍ୱ ଦେଉଅଛି। ଏଟା ହେଲା ଗୋଟିଏ ମହାନ ବିଶ୍ୱାସର ଯୋଜନା ଈଶ୍ୱରଙ୍କର ଉପରେ ତଥା ଏହା ମହତ୍ କାର୍ଯ୍ୟ ହେଲା ଆମର ଏଇ ଧର୍ମାଞ୍ଚଳ ତଥା ଏ ଆର୍ଚଡାଇସିସ୍ ପାଇଁ। ବାରଖମା ଧର୍ମାଞ୍ଚଳ ମୁଁ କାଥଲିକମାନଙ୍କର ବିଶେଷ ଭାବରେ ଘୋଷଣା କଲି, କିନ୍ତୁ ଏଇଠାରେ ତ ନାନା ଡିନୋମିନେସନ୍ସ ମାନେ ବସବାସ କରନ୍ତି। ମୁଁ ଯେମିତି ବାକ୍ୟ ପ୍ରବଚନ ସମୟରେ କହୁଥିଲି, ଆମ ମଧ୍ୟରେ ଏକତା ନିହାତି ନିହାତି ଦରକାର ଅଛି। ଭାଗ ଭାଗ ହୋଇ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପ୍ରଚାର କରିବା ନାହିଁ। ଏକ ମନ, ଏକ ପ୍ରାଣ ଆଉ ଏକ ବିଶ୍ୱାସ ରହି ଆମେ ଆଗେଇ ଯିବା। ଭାଗ ଭାଗ ନିଜକୁ କେବେ ଚିନ୍ତା କରିବା ନାହିଁ। ଆମେ ସମସ୍ତେ ଗୋଟିଏ।
ଆଜିର କାର୍ଯ୍ୟକ୍ରମଟା ବହୁତ କିଛି ନୁହଁ। ଏଇଟା ବାରଖମା ମଣ୍ଡଳୀ ଯେଉଁଟା ଆଗରୁ ଥିଲା, ସେଇଟା ଆମର ବାଲିଗୁଡ଼ା କ୍ୟାଥଲିକ୍ ଚର୍ଚ୍ଚର ଅଧୀନରେ ରହୁଥିଲା। ଆଜିର କାର୍ଯ୍ୟକ୍ରମ ଦ୍ୱାରା ବିଶପ ଘୋଷଣା କଲେ ଯେ ସେମାନେ ଆଜିଠାରୁ ଇଣ୍ଡିପେଣ୍ଡେଣ୍ଟଲି ଏଇ ବାରଖମାରେ ରହିକି ପ୍ରଭୁଙ୍କର କାମ ଆଉ ଶିକ୍ଷା କାମରେ ସେମାନେ ନିଜକୁ ବିନିଯୋଗ କରିବେ। ଏଇଟା ହିଁ ସର୍ଟକଟ୍ରେ ଆଜିର ପ୍ରୋଗ୍ରାମଟା। ବାହାରୁ କିଏ ନୁହଁ, ସବୁ ଖାଲି ଓଡ଼ିଶାର ଫାଦରମାନେ ଆସିଥିଲେ। ବାହାରୁ ବିଶେଷ କରି କାପୁଚିଆନ ସଂଘ, ଯେଉଁ ସଂଘଟା ଏଇ ବାରଖମାରେ ରହିଛି, ସେମାନଙ୍କର ମୁଖ୍ୟ ଧର୍ମଯାଜକ, ଯାହାକୁ ପ୍ରୋଭିନ୍ସିଆଲ କୁହାଯାଏ, ସେ ଆସିଥିଲେ। ଆଉ ଆମର ଆର୍ଚ ବିଶପ ଭୁବନେଶ୍ୱରରୁ ଆସିଥିଲେ। ଆଉ ଅନ୍ୟାନ୍ୟ ଫାଦର୍ସ ମାନେ ବିଭିନ୍ନ ଅଞ୍ଚଳରୁ, ଯେହେତୁ ସେମାନେ ଇନଭିଟେସନ୍ ପାଇଥିଲେ, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ସେମାନେ ଆସିଥିଲେ। ତେଣୁ କରିକି ଆମେ ସମସ୍ତେ ତାଙ୍କର ଏହି ଆନନ୍ଦରେ ସହଭାଗୀ ହେବା ପାଇଁ ସମସ୍ତେ ଯୋଗ ଦେଇଥିଲୁ।
ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା 10 ଲାଇଭ୍।